କାଲି ସାବିତ୍ରୀ ଓଷା। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଲାଗିଛି ବିଭିନ୍ନ ଫଳ ଫୁଲୁରି ବ୍ୟବସାୟ। ପୂଜାର ପୂର୍ବ ପ୍ରସ୍ତୁତି ପାଇଁ ଦେଖିବାକୁ ମିଳୁଛି ଭିଡ଼। ତେବେ ବଜାରର ଚଢ଼ା ଦର ପାଇଁ ଗ୍ରାହକମାନେ ଲଘୁଚାପକୁ ଦାୟୀ କରିଥିବା ବେଳେ ବ୍ୟବସାୟୀମାନଙ୍କ ମତ କିଛି ଅଲଗା ରହିଛି। ଅନ୍ୟପକ୍ଷରେ ଦରଦାମ ବୃଦ୍ଧି ନେଇ ସାବିତ୍ରୀମାନଙ୍କ ପୂର୍ବ ପ୍ରସ୍ତୁତିରେ ବିଶେଷ କିଛି ଫରକ ସୃଷ୍ଟି କରିପାରିନି।
ବେପାରଟି ଚାଲିଛି ସେଇଭଳିଆ ମାନ୍ଦା ଆଉ।
ମାନେ ଯେଉଁ ଭଳିଆ ବେପାର ଚାଲିଛି ସେଇଆ ଚାଲିଛି ନା?
ନାଇଁ, ଚାଲେ, ଭଲ ଚାଲିଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ 45, ଆମ୍ବ ବାଇଗଣ ପଲ୍ଲୀ 45, 40, 35 ଦିଆ ବି ହେଉଛି।
ଏଇଟା କେଉଁଠୁ ଆସୁଛି?
ଏ ବ୍ରହ୍ମପୁର।
ମାନେ ଯେଉଁ ରେଟ୍ ଯେଉଁ ଭଳିଆ ହେବା କଥା ଚାଲିଛି?
ଚାଲିଛି, ଚାଲିଛି ଠିକ୍ ବେପାର। ହଁ, ବେପାର ଠିକ୍ ଚାଲିଛି, ଠିକ୍ ଅଛି ବେପାର।
ହଁ, ଦେଖ।
କାଲି ସାବିତ୍ରୀ ପାଇଁ ତ ଫଳ ରେଟ୍ ବି ଚଢ଼ା ରେଟ୍ରେ ବିକ୍ରି ହେଉଛି। ଆଉ ତଥାପି ତ ସାବିତ୍ରୀ ଯାହାହେଲେ କିଣିବାକୁ ପଡ଼ୁଛି। ବନ୍ଧୁବାନ୍ଧବ ଘର ବି ଦେବାକୁ ଅଛି, ସେଥିପାଇଁ କିଣୁଛୁ ଆଉ ବାଧ୍ୟରେ ଆଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ପ୍ରଜ୍ଞା ଭାରତୀ, ଲାଇଭ୍ ଓଡ଼ିଶା।